ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏହି ତିନୋଟି ଫୁଲରୁ ବାଛନ୍ତୁ ଗୋଟିଏ ଫୁଲ,ଆପଣଙ୍କ ପସନ୍ଦ କହିବ ଆପଣଙ୍କ ଭବିଷ୍ୟତ କ'ଣ। ସମସ୍ତେ ନିଜର ଭବିଷ୍ୟତ ଜାଣିବାକୁ ଚାହିଁଥାନ୍ତି। ସମସ୍ତେ ଜାଣିବାକୁ ଚାହାନ୍ତି କି ଆଗକୁ ଭବିଷ୍ୟତରେ ତାଙ୍କ ସହିତ କ'ଣ ହେବ, ଭଲ ନା ଖରାପ, ସେମାନଙ୍କ ବେପାର କିମ୍ବା ଚାକିରି କିପରି ହେବ, ସମାଜରେ ସେମାନଙ୍କ ସ୍ଥାନ କିପରି ରହିବ, ଇତ୍ୟାଦି ଇତ୍ୟାଦି। ଆମ ଜୀବନରେ ଘଟୁଥିବା ଘଟଣାକୁ ଯଦି ଆମେ ପୂର୍ବରୁ ଜାଣିପାରିବା, ତେବେ ବହୁତ କିଛି ବଦଳାଇ ପାରିବା। ଯଦି କିଛି ଖରାପ ହେବାକୁ ଥିବ, ତେବେ ତାକୁ ଭଲ କରିଦେଇପାରିବା। ଆମର ପସନ୍ଦ ହିଁ ଆମ ଭବିଷ୍ୟତ ନିର୍ଦ୍ଧାରିତ କରିଥାଏ। ତେଣୁ ମୁଁ ଆଜି ଆପଣଙ୍କୁ ଏଇ ତିନିଟି ଫୁଲ ଦେଖାଉଛି, ଯେଉଁ ତିନିଟି ଫୁଲରୁ ଆପଣ ମନେ ମନେ ଗୋଟେ ଚୟନ କରନ୍ତୁ ଏବଂ ଆପଣଙ୍କ ଭବିଷ୍ୟତ ବିଷୟରେ ଜାଣନ୍ତୁ। ତ ଯଦି ଆପଣ ପ୍ରଥମ ଗୋଲାପ ଚୟନ କରୁଛନ୍ତି, ମାନେ ନାଲି ଗୋଲାପ, ଏହି ଗୋଲାପକୁ ଯେଉଁମାନେ ପସନ୍ଦ କରିଛନ୍ତି, ଏହାର ଅର୍ଥ ଆପଣଙ୍କ ଜୀବନରେ ବହୁତ ଉଠାପଡ଼ା ହେଉଛି। କେବେ ଭାଗ୍ୟ ଆପଣଙ୍କ ସାଥ ଦିଏ ତ ଆଉ କେବେ ସାଥ ଦିଏ ନାହିଁ। ଏହା ପ୍ରେମର ରଙ୍ଗ। ଯେଉଁ ପ୍ରକାରରେ ଗୋଟିଏ ପ୍ରେମୀର ମନ ପରିବର୍ତ୍ତନ ହୁଏ, ନିଜ ପ୍ରେମ ପ୍ରତି କେବେ ସେ ବହୁତ ଭଲ ଭାବେ ତ ଆଉ କେବେ ନିଜ ପ୍ରେମ ପ୍ରତି ବହୁତ ନକାରାତ୍ମକ ଭାବିବାକୁ ଲାଗିଥାଏ। ଆପଣଙ୍କୁ ଆପଣଙ୍କ ଭବିଷ୍ୟତ ପାଇଁ ସ୍ଥିର ହେବାକୁ ପଡ଼ିବ। ଯେଉଁମାନେ ଦ୍ୱିତୀୟ ଗୋଲାପ ଚୟନ କରୁଛନ୍ତି, ମାନେ ବ୍ଲୁ କଲର୍ ରୋଜ୍, ଏହି ଗୋଲାପକୁ ଯଦି ଆପଣ ପସନ୍ଦ କରୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଜୀବନରେ ପଇସାକୁ ନେଇ ସବୁବେଳେ ସମସ୍ୟା ରହିବ, କାରଣ ଆପଣ ଦେଖି ଚାହିଁ ଖର୍ଚ୍ଚ କରନ୍ତି ନାହିଁ। ଏହି ରଙ୍ଗକୁ ପସନ୍ଦ କରୁଛନ୍ତି, ତେବେ ଏହା ଠିକ୍ ଯେ ଆପଣ କଞ୍ଜୁସ ନୁହନ୍ତି। ଆପଣଙ୍କୁ ଲୋକମାନେ କଞ୍ଜୁସ କହିଲେ ମଧ୍ୟ ଆପଣଙ୍କ ମନ ବହୁତ ବଡ଼, କିନ୍ତୁ ପଇସା କମ୍ ଥିବାରୁ ଆପଣଙ୍କୁ ଆପଣଙ୍କ ନିଜର ମଧ୍ୟ କଞ୍ଜୁସ ଭାବିଥାନ୍ତି। ନିଶ୍ଚିତ ବୟସରେ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କ ପାଖ ଭବିଷ୍ୟତରେ ବହୁତ ଧନ ଥିବ, ଯାହାର ଗଣନା ଆପଣ ମଧ୍ୟ କରିପାରିବେ ନାହିଁ। ତୃତୀୟ ଗୋଲାପ, ଏହି ଗୋଲାପକୁ ଯଦି ଆପଣ ପସନ୍ଦ କରିଛନ୍ତି, ଅର୍ଥାତ୍ ଆପଣ ବହୁତ ବଡ଼ ରଚନାକାର ଏବଂ ଆପଣଙ୍କ ମନ ସଫା। ଆପଣ ବହୁତ ବଡ଼ କଠିନ ସମସ୍ୟାରେ ମଧ୍ୟ ହାର ମାନିନାହାନ୍ତି ଏବଂ ଏହି ଗୁଣ ଆପଣଙ୍କର ସୁନ୍ଦର ଭବିଷ୍ୟତ ତିଆରି କରିବ। ଆପଣ ଆପଣଙ୍କର ପରିବାରକୁ ବହୁତ ଭଲ ପାଆନ୍ତି, କିନ୍ତୁ ସେତିକି ଭଲ ପାଇବା ଆପଣଙ୍କୁ ମିଳେ ନାହିଁ। ଏହି କାରଣରୁ ଆପଣ ଉଦାସରେ ରହିଥାନ୍ତି। କିନ୍ତୁ ଆପଣଙ୍କ ଭବିଷ୍ୟତରେ ଆପଣଙ୍କ ପରିବାର ଆପଣଙ୍କ ପୁରା ସାଥ ଦେବ। ଆପଣଙ୍କ ଭବିଷ୍ୟତ ପଛରେ ଆପଣଙ୍କ ନିଜ ଲୋକମାନେ ହିଁ ପୁରା ସହଯୋଗ କରିବେ। ଆଜି ତ ଜାଣିଲେ ଏଇ ତିନିଟି ଗୋଲାପ କ'ଣ କହୁଛି ଆପଣଙ୍କ ଭବିଷ୍ୟତ। ଆଶା କରୁଛି ଦର୍ଶକ ବନ୍ଧୁ, ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେବେ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।